ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପେଟ୍ରୋଲ ଟାଙ୍କିରେ ତେଲ ବଦଳରେ ମିଳୁଛି ପାଣି, ଅଭିଯୋଗ ଆଣିଲେ ଗାଡ଼ି ଚାଳକ। ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବର୍ଷା ଯୋଗୁଁ ବର୍ଷା ପାଣି ପେଟ୍ରୋଲରେ ମିଶିଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧି ଫଳରେ ଯେତିକି ପେଟ୍ରୋଲ ଡିଜେଲ ଆସୁଥିଲା, ଏଥିରେ ହ୍ରାସ ପାଇଛି। ପେଟ୍ରୋଲ ଟାଙ୍କି ଗୁଡ଼ିକ ଦେଉଥିବା ଅର୍ଡର ଅନୁଯାୟୀ ତେଲ ଆସିପାରୁନାହିଁ। ଆବଶ୍ୟକତାଠାରୁ କମ୍ ଆସୁଥିବାରୁ ଏକ ପ୍ରକାର ତୈଳ ସଙ୍କଟ ଦେଖାଦେବା ବେଳେ ଏବେ ଆଉ ଏକ ସମସ୍ୟା, ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବର୍ଷା ପାଣି ପେଟ୍ରୋଲରେ ମିଶିଯାଇଥିବାରୁ ଏହି ତେଲ ଗାଡ଼ି ଗୁଡ଼ିକରେ ପକାଇବା ଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ତେଲ ନ ମିଳିବା ଯୋଗୁଁ ଯେତିକି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ପେଟ୍ରୋଲ ମାଲିକ ମଧ୍ୟ ତାଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଟାଙ୍କି ଗୁଡ଼ିକରେ ବର୍ଷା ପାଣି ପଶି ଯାଇଥିବାରୁ ବହୁ ଗାଡ଼ି ପେଟ୍ରୋଲ ପକାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ବି ହେଉ, ଟାଙ୍କି ମାଲିକମାନେ କିଭଳି ଟାଙ୍କିରେ ବର୍ଷା ପାଣି ନ ପଶିବ ଏହା ବ୍ୟବସ୍ଥା କରିବା ସହ ଲୋକେ କିଭଳି ଭଲ ତେଲ ବା ପେଟ୍ରୋଲ ପାଇପାରିବେ ଏଥିପ୍ରତି ଧ୍ୟାନ ଦେବା କଥା। ଡାବୁଗାଁରୁ
ମାରିଥିଲି 410 ଟଙ୍କା। ଆଜି ନେଇଥିଲି ଯେ ଏମିତି ରିଟର୍ଣ୍ଣ କରିବା ପାଇଁ, ସେ ପିଲା ଏମିତି ଏବେ ହେବ ନାହିଁ କହିଲା। କ'ଣ କରିବା ଏଇଟା?
ଏଇଟା କେବେ ତେଲ ପକାଇଥିଲ? ବୁଧବାର ଦିନ?
ବୁଧବାର ଦିନ ରାତି ମରା ହେଇଥିଲା।
କୋଉଠି ମାରିଥିଲ?
ଏଇ ଆମର ଇଏ ଟାଙ୍କି ଆଗରେ, 2 ନମ୍ବର ଟାଙ୍କି ପାଖରେ।
ପେଟ୍ରୋଲ ପମ୍ପ ଟାଙ୍କିରେ ତେଲ ମାରିଥିଲ। ଟାଙ୍କିରେ ତେଲ ଆଉ ପାଣି ମିଶିକି ଆସୁଛି। କି ନା ତମର ନା?
ମୋର ନାଁ ମିଲୁ।
କୋଉ ଗାଡ଼ିରେ ପକାଇଥିଲ ତେଲ?
ଏକ୍ସେଲ। ଏ ଆମର କନାଇ ବାନ ତାର ଗାଡ଼ିରେ ପକାଇଥିଲି।
କନେଇର ଏକ୍ସେଲରେ ପକାଇଥିଲ।
ଡାବୁଗାଁରୁ ଡାକୃଷି କଲାରଙ୍କ ରିପୋର୍ଟ, କ୍ରାନ୍ତିଧାରା।